Hello students, welcome back to my channel. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ରିଲେସନ୍ସ ଆଣ୍ଡ ଫଙ୍କସନ୍ ଚାପ୍ଟରର ଲେକ୍ଚର 13। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 3ର ସିର କ୍ୱେଶ୍ଚିନ୍ ନମ୍ବର 3ର ଫିଫ୍ଥ ନମ୍ବର ବିଟ୍ ପର୍ଯ୍ୟନ୍ତ କରିଥିଲେ। ତ ବର୍ତ୍ତମାନ ଆମେ ସିକ୍ସଥ ନମ୍ବର ବିଟ୍ରୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ର ସିକ୍ସଥ ନମ୍ବର ବିଟ୍। ଦେଖ, ଏଠି ଆମର ଫଙ୍କସନ୍ କ'ଣ ଅଛି? F of x equal to x by mod x ରହିଛି। ତ ଏ ଫଙ୍କସନ୍ର ଆମେ କ'ଣ ଡୋମେନ୍ ବାହାର କରିବା। ତ ବର୍ତ୍ତମାନ ଦେଖ, ନୋଟିସ୍ କର, ଏଠି ଆମର ଯେଉଁ ଡିନୋମିନେଟରରେ ଯାହା ଅଛି ତାହା କେବେ ବି କ'ଣ ଜିରୋ ସହିତ ସମାନ ହେବ ନାହିଁ। ଯଦି ଜିରୋ ହେଇଗଲା ଏହା, ତାହେଲେ ଏଇଟା କ'ଣ ଅନଡିଫାଇଣ୍ଡ ହେଇଯିବ। ତେବେ ଆମେ ଏଠି ଲେଖିପାରିବା mod x is not equal to 0। ଠିକ୍ ଅଛି। ତାହେଲେ ଦେଖ, ଯଦି mod x is not equal to 0 ହେଲା, ତାହେଲେ ଆମେ ଲେଖିପାରିବା x not equal to 0। କାହିଁକି? ଯଦି x 0 ହେଇଯିବ, ତାହେଲେ ଜିରୋର ମୋଡ୍ କ'ଣ ଜିରୋ ହେଇଯାଉଛି। ତ ଏଠି ଆମର not equal to ଅଛି, ତେଣୁକରି ଏଠି ଆମର x not equal to 0 ହେବ। ତ ବର୍ତ୍ତମାନ ଦେଖ, ତାହେଲେ ଡୋମେନ୍ ମିନ୍ସ ଆମେ ଜାଣିଛେ x ର ଭ୍ୟାଲ୍ୟୁ। ତ ଏଠି କ'ଣ ଆସିଲା? X not equal to 0 means 0 ବ୍ୟତୀତ ଅନ୍ୟ ସମସ୍ତ ହେବ। ତାହେଲେ ଏଠାରେ ଲେଖିପାରିବା ଆମେ domain of f equal to କ'ଣ ହେବ, ବା ଏଠି ଲେଖିବା r minus 0 set। ଠିକ୍ ଅଛି। R set means real ନମ୍ବରରୁ ଆମେ ମାଇନସ୍ କରିଦେବା କ'ଣ? ଜିରୋ ସେଟ୍। ତାହେଲେ ଏଇଟା ହେଉଛି ତୁମର ଆନ୍ସର୍। ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 7ରେ ଦେଖ, 1 by x plus mod x ରହିଲା। ତାହେଲେ ଦେଖ, ଏଠି ଆମର ଡିନୋମିନେଟର ବା ଆମର ହରରେ କ'ଣ ଅଛି? X plus mod x। ତ ଏଇ ଯେଉଁ ହରରେ ଯାହା ରହିଲା ତାହା କେବେ ବି କ'ଣ ଜିରୋ ହେବ ନାହିଁ, means not equal to 0 ଲେଖିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ଡୋମେନ୍ କ'ଣ ହେବ ଦେଖିବା। ତ ଏହାକୁ ଆମେ ଆଉ ଟିକେ ଡିଫାଇନ୍ କରିବା। ଦେଖ, ଏଠି ଆମର କ'ଣ ଅଛି? X plus mod x। ତ ଆକୁ ଯଦି ଆମେ ଲେଖିବା, ଦେଖ, x plus x କେତେବେଳେ ହେବ? ଯେତେବେଳେ କି x is greater than 0। Means ଦେଖ, ଏଠି x କୁ x ଲେଖିଲି। ତ ନେକ୍ସଟ ଦେଖ, ଯଦି ମୁଁ x ର ଭ୍ୟାଲୁ 0 ଠାରୁ ବଡ଼ ନେବି, ତାହେଲେ ଏଠି ଆମର କ'ଣ ଏଇଟା ପଜିଟିଭ ଭ୍ୟାଲୁ ହେଉଛି, ମିନ୍ସ x ର ମୋଡ୍ କ'ଣ ହେବ? X ହେବ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଖ, ଯଦି ମୁଁ x less than 0 ନେଲି, କ'ଣ ନେଲି? X less than 0 means x ର ଭ୍ୟାଲୁ 0 ଠାରୁ ସାନ, ତାହେଲେ ଏଠି କ'ଣ ହେବ? X, ତ ଏଇଟା ଆମର ଯେଉଁ ମୋଡ୍ xଟା କ'ଣ ହେଇଯିବ? ମାଇନସ୍ x ହେବ। ଠିକ୍ ଅଛି। ତ ସେଇଭଳି ଯଦି ମୁଁ x equal to 0 ନେବି, ତାହେଲେ ଏଠି ଆମର କ'ଣ ଦେଖ, xଟା ଆମର କ'ଣ 0 ସହିତ ସମାନ, ତାହେଲେ 0 ପ୍ଲସ୍ 0 ଏଇଟା କ'ଣ ହେଇଯିବ? 0 ହେଇଯିବ। ତ ଏଇଟା ମଧ୍ୟ ଆମର x minus x କ'ଣ ହେଲା? 0 ହେଇଗଲା। ଏଠି x plus x କ'ଣ ହେଉଛି? 2x ହେଉଛି। ବୁଝା ପଡ଼ୁଛି? ତାହେଲେ ଏଠି ଆମର କଣ୍ଡିସନ୍ କ'ଣ? X plus mod x is not equal to 0। ଦେଖ, ନୋଟିସ୍ କର, x is less than 0 କ୍ଷେତ୍ରରେ ଆମର ଆନ୍ସର୍ 0 ଆସୁଛି, ଆଉ xଟା ଇକ୍ୱାଲ୍ ଟୁ 0 ସହିତ ଆମର ଆନ୍ସର୍ କ'ଣ ଆସୁଛି? 0 ଆସୁଛି। କିନ୍ତୁ ଯଦି x ର ଭ୍ୟାଲୁ 0 ଠାରୁ ବଡ଼ ନେବା, ତାହେଲେ ଏ କଣ୍ଡିସନଟା ଆମର ସାଟିସ୍ଫାଇ ହେଉଛି। ମିନ୍ସ ଏଇଟା ଆମର କ'ଣ 0 ଆସୁନି, not equal to 0 ଆସୁଛି, 2x ଆସିଲା। ଠିକ୍ ଅଛି। ତାହେଲେ ଏଠି ଆମେ ଜାଣିଦେଲେ ଏଠାରେ ଆମର ଡୋମେନ୍ ଅଫ୍ ଏଫ୍ କ'ଣ ହେବ? ଦେଖ, ଜିରୋ ଠାରୁ ବଡ଼ ନେବା। ଜିରୋ ଠାରୁ ବଡ଼ ମିନ୍ସ ଆମେ ଲେଖିପାରିବା ଜିରୋ କମା ଇନଫିନିଟି, ଆମେ ଦେଇଦେବା ଏଠି ଓପେନ୍ ବ୍ରାକେଟ୍। ଠିକ୍ ଅଛି। ତାହେଲେ ଏଇଟା ତୁମର ହେଉଛି ଆନ୍ସର୍। ତ ଏ କ୍ଷେତ୍ରରେ ଆମର ଡୋମେନ୍ ହେଉଛି ଆମର କ'ଣ? ଜିରୋ ଟୁ ଇନଫିନିଟି ହେବ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8। ଦେଖ, ଏଠି କ'ଣ ଅଛି? Log 12 by x square minus x ର ରୁଟ୍ ଓଭର ଦେଇଛି। ତ ଏହାର ଆମେ ଡୋମେନ୍ ବାହାର କରିବା। ତାହେଲେ ଦେଖ, ଆମେ ଜାଣିଛେ, ବେସିକ୍ କନସେପ୍ଟରେ ପଢ଼ିଛେ, ରୁଟ୍ ଭିତରେ ଯାହା ରହିଲା ତାହା କେବେ ବି ନେଗେଟିଭ୍ ହେବ ନାହିଁ। ଠିକ୍ ଅଛି। ମିନ୍ସ ଏହା ଜିରୋ ସହିତ ସମାନ ହେଇପାରେ କିମ୍ବା ପଜିଟିଭ୍ ହେଇପାରେ। ତାହେଲେ ଏଟାକୁ ଆମେ କ'ଣ ଲେଖିପାରିବା? Log 12 by x square minus x is greater than equal to 0 ହେବ। କାହିଁକି? ଏହା କେବେ ବି ନେଗେଟିଭ୍ ହେବ ନାହିଁ, ମିନ୍ସ ଲେସ୍ ଦେନ୍ ହେବ ନାହିଁ, ତାହା ଇକ୍ୱାଲ୍ ଟୁ ହେଇପାରେ କିମ୍ବା ଗ୍ରେଟର ଦେନ୍ ହେଇପାରେ। ଠିକ୍ ଅଛି। ତ ସେଇଭଳି ଆଉ ଗୋଟେ କଣ୍ଡିସନ୍ ଦେଖ, ଏଠି ନୋଟିସ୍ କର, ଏଠି ଆମର ଡିନୋମିନେଟରରେ କ'ଣ ଅଛି? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଅଛି, ବା ଆମର ହରରେ ଯାହା ରହିଥିବ ତାହା କେବେ ବି କ'ଣ ଜିରୋ ସହିତ ସମାନ ହେବ ନାହିଁ। ତାହେଲେ ଏଠି ଆମେ ଲେଖିପାରିବା x square minus x is not equal to 0। ଠିକ୍ ଅଛି। ଯଦି ଏଇଟା ଜିରୋ ହେଇଗଲା, ତାହେଲେ ଅନଡିଫାଇଣ୍ଡ ହେଇଯିବ। ତେଣୁକରି ହରରେ ଯାହା ଅଛି ତାହା କ'ଣ ହେବ? Not equal to 0 ହେବାକୁ ପଡ଼ିବ। ତ ତାହେଲେ ଦୁଇଟା ଆମର କଣ୍ଡିସନ୍ ଆସିଲା। ତ ବର୍ତ୍ତମାନ ଦେଖ, ଆମେ ପଢ଼ିଥିଲେ ଲଗାରିଦମିକ୍ ଫଙ୍କସନ୍ରେ, ତ ସେଇଠି ଆମର ଦେଖ ଲଗ୍ ୱାନ୍ର ଭ୍ୟାଲୁ ଜିରୋ, ହଁ କି ନାହିଁ? ଆମେ ପଢ଼ିଥିଲେ log to the base a 1 equal to 0 ପଢ଼ିଥିଲେ। ମିନ୍ସ ଦେଖ, ଏ ଯେଉଁ ରହିଛି ଆମର ଏଠି କ'ଣ 12 by x square minus x, ତ ଏହାର ଭ୍ୟାଲୁ ଯଦି 1 ହେଇଯିବ ତାହେଲେ ଏଇଟା 0 ସହିତ ସମାନ ହେଉଛି, କିମ୍ବା 0 ଠାରୁ ବଡ଼ ହେବାର ଅଛି, ମିନ୍ସ କ'ଣ ମୋର୍ ଦେନ୍ 1 ହେବାର ଅଛି। ତାହେଲେ ଏଇଟା ଆମର କ'ଣ ହେବ ଏଠି 12 by x square minus x is greater than equal to 1। ବୁଝିବା ପଡ଼ୁଛି କି ନାହିଁ? ଦେଖ, ଆମେ ଲଗାରିଦମିକ୍ ଫଙ୍କସନ୍ରେ ପ୍ରପର୍ଟିଜ୍ ଗୁଡ଼ାକରେ ପଢ଼ିଥିଲେ log to the base a 1 equal to 0 ପଢ଼ିଥିଲେ। ମିନ୍ସ ଏଇ ଯେଉଁ ଏତିକିର ଭ୍ୟାଲୁ ଯଦି 1 ହେଇଯାଉଛି ତାହେଲେ ଏହା କ'ଣ 0 ସହିତ ସମାନ ହେଉଛି, କିନ୍ତୁ ଆମର ଏଠି କ'ଣ ଅଛି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0 ଅଛି। ତେଣୁକରି ଆମର କ'ଣ 0 ସହିତ ସମାନ ହେବ କେତେବେଳେ? ଯେତେବେଳେ ଏହାର ଭ୍ୟାଲୁ 1 ହେବ। ତ ସେଇଭଳି ଗ୍ରେଟର ଦେନ୍ କେତେବେଳେ ହେବ? ମୋର୍ ଦେନ୍ 1 ହେବ। ମିନ୍ସ ଏଠି ଆମର କ'ଣ ଏଇ ଯେଉଁ ରହିଲା 12 by x square minus x is greater than equal to 1 ହେବ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖ, ତ ସେଇଭଳି ଏଠି କ'ଣ ଅଛି ଆମର x square minus x, x ଯଦି ମୁଁ କମନ୍ ବାହାର କରିଦେବି ତାହେଲେ x minus 1 ହେଲା not equal to 0। ତ ସେଇଭଳି ଏଠି ଆମେ ପାଇଗଲେ x not equal to 0, ତ ସେଇଭଳି x minus 1 not equal to 0, ତାହେଲେ x not equal to କ'ଣ ମାଇନସ୍ 1 ସେପଟେ ଗଲା 1 ଆସିଲା। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଏଟାକୁ ଆମେ ସଲ୍ଭ କରିବା। ଦେଖ, ଏଠି ଆମର କ'ଣ ଅଛି 12, ତ 12 କୁ 12 ଲେଖିଦେବା, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଏଇଟା ଆମେ 1 ସହିତ ଗୁଣନ କରିଦେବା, ତାହେଲେ କ'ଣ ହେବ x square minus x। ଠିକ୍ ଅଛି, ନେକ୍ସଟ ଦେଖ ଆମେ ଲେଖିପାରିବା ଏଟାକୁ x square minus x, 12ଟା ସେପଟ ନେଇଯିବା ମାଇନସ୍ 12 ହେଇଯିବ। ନେକ୍ସଟ ଏଠି ଆମର ରହିଲା କ'ଣ 0 greater than equal to, means 12ଟା ମୁଁ ସେପଟ ସାଇଡ଼୍ ନେଇଗଲି, କିମ୍ବା ଏଟାକୁ ଆମେ ଲେଖିଦେଇପାରିବା ଏମିତି ଏଠି ଲେସ୍ ଦେନ୍ ଇକ୍ୱାଲ୍ ଟୁ 0 ଲେଖିଦେବା। ଠିକ୍ ଅଛି, ତାହେଲେ ନେକ୍ସଟ ଏଠି ଆମର ପୁଣି କ'ଣ ଅଛି x not equal to 0, x not equal to 1। ତ ବର୍ତ୍ତମାନ ଦେଖ ଏଠି ନେକ୍ସଟ କ'ଣ ହେବ x square minus, ତ ଦେଖ ମାଇନସ୍ x ଅଛି ଏଠି, ତ ଏଟାକୁ ମୁଁ ଲେଖିପାରିବି minus 4x plus 3x, minus 4 plus 3 minus 1 ହେଉଛି, ତ ଏଇ ଦୁଇଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା ମାଇନସ୍ 12 ଆସୁଛି। ତ next minus 12 less than equal to 0। ତ ବର୍ତ୍ତମାନ ଦେଖ, ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖିବା। ବର୍ତ୍ତମାନ x ଯଦି କମନ୍ ବାହାର କଲେ x minus 4 ରହିଲା, ତ ସେଇଭଳି ଏ ଦୁଇଟାରେ ପ୍ଲସ୍ 3 କମନ୍ ବାହାର କଲେ x minus 4 less than equal to 0 ରହିଲା। ତ ନେକ୍ସଟ ଏ ଯାହା ଲେଖିଦେଉଥିବ x not equal to 0, x not equal to 1। ତାହେଲେ ବର୍ତ୍ତମାନ ଦେଖ ଏଠି କ'ଣ ଆସିଲା x minus 4 into କ'ଣ x plus 3 is କ'ଣ less than equal to 0। Next x not equal to 0, x not equal to 1। ତ ବର୍ତ୍ତମାନ ଦେଖ ତାହେଲେ ଆମର ଆନ୍ସର କ'ଣ ହେବ ଦେଖିବା। ଏଠି ଦେଖ x minus 4 is less than equal to 0 ହେଉଛି। ଏଠି ଦେଖ x minus 4 less than equal to 0 ହେଲା, ତ ସେଇଭଳି x plus 3 less than equal to 0, means x less than equal to minus 4 ସେପଟେ ଗଲା କ'ଣ ହେଲା ପ୍ଲସ୍ 4। ତ ସେଇଭଳି ଏଠି x less than equal to 3 ସେପଟେ ଗଲା ମାଇନସ୍ 3। ମିନ୍ସ ଦେଖ ଏଠି ଆମର x ର ଭ୍ୟାଲୁ ଦେଖ ଏଠି କ'ଣ ମାଇନସ୍ 3 ଠାରୁ ସମାନ କିମ୍ବା ତାଠାରୁ ସାନ, ଏଇଠି କ'ଣ 4 ଠାରୁ ସମାନ, 4 ସହିତ ସମାନ କିମ୍ବା 4 ଠାରୁ ସାନ। ମିନ୍ସ ଏଠି ଆମର x ର ଭ୍ୟାଲୁଟା କ'ଣ ମାଇନସ୍ 3ରୁ 4 ଭିତରେ ରହୁଛି। ଦେଖ ଏଠି ମୁଁ କ୍ଲୋଜ୍ଡ ଇଣ୍ଟରଭାଲ ଦେଲି, କାହିଁକି ଦେଖ ଏଠି ଇକ୍ୱାଲ୍ ଟୁ ଅଛି, ମିନ୍ସ ମାଇନସ୍ 3 ବି ଏଠି ଇନକ୍ଲୁଡ଼ ହେଉଛି, ଏଠି ବି ଇକ୍ୱାଲ୍ ଟୁ ଅଛି, 4 ବି ଇନକ୍ଲୁଡ଼ ହେଉଛି। ତାହେଲେ ଏଠି ଆମର x ର ଭ୍ୟାଲୁଟା କ'ଣ ମାଇନସ୍ 3 କମା 4 ହେଲା। ନେକ୍ସଟ ଏଠି କଣ୍ଡିସନ୍ କ'ଣ ଅଛି, ଏଇ ଯେଉଁ ଭିତରେ ଏଇ ଯେଉଁ ମାଇନସ୍ 3ରୁ 4 ଇଣ୍ଟରଭାଲ ଭିତରେ 0 ଆଉ 1 ହେବ ନାହିଁ, ଏଠି ଆମର ଅଲରେଡ଼ି ଅଛି x not equal to 0, x not equal to 1। ତାହେଲେ ଏଠି ଆମର ଆନ୍ସର କ'ଣ ହେବ ଦେଖ, ତ ଆନ୍ସର ଆମେ ଲେଖିଦେବା domain of f equal to କ'ଣ ହେବ ଏଠି minus 3 comma 4 closed interval minus କରିଦେବା ଆମେ କ'ଣ ସେଟ୍ରେ ଆମେ ଲେଖିବା 0 କମା 1। ମିନ୍ସ ମାଇନସ୍ 3ରୁ 4 ଭିତରେ ଆମର କ'ଣ x ର ଭ୍ୟାଲୁ ରହୁଛି, କିନ୍ତୁ 0 ଆଉ 1 ହେଉନି କା, ତେଣୁକରି ମାଇନସ୍ କରିଦେଲି। ତାହେଲେ ଏଇଟା ହେଉଛି ତୁମର ଏଠି ଆନ୍ସର। ବୁଝିବା ପଡ଼ିଲା କି? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଦେଖ ଏଠି କ'ଣ ଅଛି x ର ଦେଖ ଏଇ ସିମ୍ବଲଟା ହେଉଛି କ'ଣ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ ମାଇନସ୍ କ'ଣ ଅଛି x ଅଛି। ତାହେଲେ ଦେଖ x ର ଭ୍ୟାଲୁ ଏଠି ଆମେ ଯେକୌଣସି ଭ୍ୟାଲୁ ପକେଇବା ତାହାର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ କ'ଣ ଇଣ୍ଟିଜରରେ ହିଁ ଆସିବ, ମିନ୍ସ ପୂର୍ଣ୍ଣ ସଂଖ୍ୟାରେ ହିଁ ସବୁବେଳେ ରହିବ। ତାହେଲେ ଏଠି ଆମେ x ର ଭ୍ୟାଲୁ ଯେକୌଣସି ଭ୍ୟାଲୁ ପକେଇବା ଏହା ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା ହେଲା ବା ଗୋଟେ ଇଣ୍ଟିଜର ହେଲା, ତ ସେଥିରେ ମାଇନସ୍ x କଲେ ବି ତାହା କ'ଣ ଇଣ୍ଟିଜର କିମ୍ବା ରେସନାଲ ନମ୍ବର ହେଇପାରେ। ଠିକ୍ ଅଛି, ମିନ୍ସ ଏଠି ଆମେ ଜାଣିଲେ ଯେ ଏଠି ଆମେ ଯେକୌଣସି।
ଭ୍ୟାଲ୍ୟୁ ପକାଇବା, ତାହା କ'ଣ ରିଏଲ୍ ନମ୍ବରରେ ହିଁ ଇନକ୍ଲୁଡ଼ ହେବ। ମିନ୍ସ ଏଠାରେ ଆମର ଡୋମେନ୍ଟା କ'ଣ ହେବ? ରିଏଲ୍ ନମ୍ବର ବା ଆର୍ ହେବ। ଠିକ୍ ଅଛି, ତାହେଲେ ଏଠି ଲେଖିଦେଇପାରିବା f of x equal ଆମର କ'ଣ ଦେଇଥିଲା? X of greatest integer function minus x ଦେଇଥିଲା। ତାହେଲେ ଏଠି ଲେଖିଦେବା ଡାଇରେକ୍ଟ ଆମେ domain of f equal to କ'ଣ ହେବ? ଆର୍ ହେବ। ଠିକ୍ ଅଛି, ଦେଖ, ଏକ୍ସର ଭ୍ୟାଲୁ ଆମେ ଯାହା ପକାଇଲେ ବି ଏହା ଗୋଟେ ଇଣ୍ଟିଜର ହେଲା, ସେଥିରେ ମାଇନସ୍ ଏକ୍ସ କଲେ ବି ତାହା କ'ଣ ଗୋଟେ ରିଏଲ୍ ନମ୍ବର ହିଁ ହେବ, ତାହା କେବେ ବି କ'ଣ ଅନଡିଫାଇଣ୍ଡ ହେବ ନାହିଁ। ଠିକ୍ ଅଛି, ତାହେଲେ ଏଇଟା ହେଉଛି ତୁମର ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 10 ଦେଖ, 1 by root over of 1 minus x square ଦେଇଛି। ତାହେଲେ ଦେଖ, ଏଠି ଆମର ଫଙ୍କସନ୍ ହେଉଛି କ'ଣ? F of x equal to 1 by root over of 1 minus x square. ତାହେଲେ ଏଠି ନୋଟିସ୍ କର, ଦେଖ, ରୁଟ୍ ଓଭର ଭିତରେ ଯାହା ରହିଛି ତାହା କେବେ ବି ନେଗେଟିଭ୍ ହେବ ନାହିଁ। ମିନ୍ସ ଏଠି ଆମର 1 ମାଇନସ୍ ଏକ୍ସ ସ୍କୋୟାରଟା ନେଗେଟିଭ୍ ହେବ ନାହିଁ, ମିନ୍ସ ପଜିଟିଭ୍ ହେବ, ପଜିଟିଭ୍ ହେବ କିମ୍ବା ଜିରୋ ସହିତ ସମାନ ହେଇପାରେ। ତାହେଲେ ଦେଖ, ଏଠି ଆମେ ଲେଖିପାରିବା ଗ୍ରେଟର ଦେନ୍ ଜିରୋ। ଏଠି ଇକ୍ୱାଲ୍ ଟୁ ମୁଁ କାହିଁକି ଦେବି ନାହିଁ? କାହିଁକି? ଦେଖ, ଏଠି ୱାନ୍ ବାଇ ଅଛି, ତ ବାଇରେ ଆମର ଯାହା ରହିଲା, ମିନ୍ସ ହର ବା ଡିନୋମିନେଟରରେ ଆମର ଯାହା ରହିବ ତାହା କେବେ ବି କ'ଣ ଜିରୋ ସହିତ ସମାନ ନୁହେଁ। ତେଣୁକରି ଏଠି ଇକ୍ୱାଲ୍ ଟୁ ମଧ୍ୟ ମୁଁ ଦେବି ନାହିଁ। ବୁଝିବା ପଡ଼ୁଛି କି ନାହିଁ? ଦେଖ, ଏହା ହରରେ ଅଛି, ତେଣୁକରି ତାହା କ'ଣ ଜିରୋ ସହିତ ସମାନ ହେବ ନାହିଁ ଏବଂ କ'ଣ ରୁଟ୍ ଓଭର ଭିତରେ ଥିଲେ ତାହା ନେଗେଟିଭ୍ ହେବ ନାହିଁ, ମିନ୍ସ ଲେସ୍ ଦେନ୍ ହେବ ନାହିଁ। ତାହେଲେ ଏଠି ଲେଖିଲି 1 minus x square is greater than 0। ଠିକ୍ ଅଛି, ତ ବର୍ତ୍ତମାନ ଦେଖ, ଏଟାକୁ ଆମେ ଏମିତି ଲେଖିପାରିବା, ମାଇନସ୍ ଏକ୍ସ ସ୍କୋୟାରକୁ ମୁଁ ପ୍ଲସ୍ ଏକ୍ସ ସ୍କୋୟାର ଲେଖିଦେବି, ୱାନ୍କୁ ମାଇନସ୍ ୱାନ୍, ମିନ୍ସ ଏଠି ମାଇନସ୍ ମୁଁ ବାହାର କରିଦେଲି। ତାହେଲେ ଏଠି କ'ଣ ହେବ? ଗ୍ରେଟର ଦେନ୍ଟା ଏଠି ଲେସ୍ ଦେନ୍ ହେଇଯିବ, ଲେସ୍ ଦେନ୍ ଜିରୋ ହେଇଯିବ। ତ ନେକ୍ସଟ ଦେଖ, ଏକ୍ସ ସ୍କୋୟାର ମାଇନସ୍ ୱାନ୍କୁ ଆମେ ଲେଖିପାରିବା ଏଇଟା a square minus b square ଯଦି କରିବା, ତାହେଲେ x plus one into x minus one ହେବ, ଲେସ୍ ଦେନ୍ ଜିରୋ ହେଉଛି ନା ନାହିଁ? ତ next x plus one less than 0, x minus one less than 0। ତାହେଲେ x less than one ସେପଟେ ଗଲା ମାଇନସ୍ ୱାନ୍, ତ ଏଠି x less than minus one ସେପଟେ ଗଲା କ'ଣ ହେଲା? Plus one. Means ଦେଖ, ଏଠି ନୋଟିସ୍ କର, ଏଠି ଏକ୍ସର ଭ୍ୟାଲ୍ୟୁଟା ୱାନ୍ ଠାରୁ ସାନ ଏବଂ ମାଇନସ୍ ୱାନ୍ ଠାରୁ କ'ଣ ହେବ? ସାନ ଅଛି। ମିନ୍ସ ଏଠି ଆମର କ'ଣ ମାଇନସ୍ ୱାନ୍ରୁ ୱାନ୍ ଭିତରେ ରହିବ। କିମ୍ବା ଆମେ ଦେଖ ଯଦି କରିବା ମାଇନସ୍ ୱାନ୍ ଆଉ ୱାନ୍ ଯଦି ଲେଖିବା, ଦେଖ, ଯଦି ମୁଁ ମାଇନସ୍ ୱାନ୍ରୁ ଏପଟ କିଛି ଭ୍ୟାଲ୍ୟୁ ମନେକର ମୁଁ ନେଲି ମାଇନସ୍ ଟୁ, ତାହେଲେ ଏଠି ଯଦି ଆମେ ପୁଟ୍ କରିବା, ଦେଖ, ମାଇନସ୍ ଟୁ ପ୍ଲସ୍ ୱାନ୍ କ'ଣ ହେଉଛି? ମାଇନସ୍ ୱାନ୍ ହେଲା। ତ ସେଇଭଳି ଏଠି ଆମର କ'ଣ ମାଇନସ୍ ଟୁ ମାଇନସ୍ ୱାନ୍, ଏଇଟା ହେଉଛି ମାଇନସ୍ ଥ୍ରୀ। ତ ଏଠି ଆମର କ'ଣ ମାଇନସ୍ ଟୁ ପ୍ଲସ୍ ୱାନ୍ଟା ଏଇଟା ମାଇନସ୍ ରହିଲା, ଏଠି ବି ଆମର କ'ଣ ରହୁଛି? ମାଇନସ୍ ରହୁଛି। ମିନ୍ସ ମାଇନସ୍ ମାଇନସ୍ କ'ଣ ହେଉଛି? ପ୍ଲସ୍ ହେଉଛି। କିନ୍ତୁ ଏହା କ'ଣ ଜିରୋ ଠାରୁ ସାନ ଦେଇଛି, ମାଇନସ୍ ହେବା କଥା କିନ୍ତୁ ପ୍ଲସ୍ ଆସୁଛି। ତେଣୁକରି ଏଠି ଆମର କ'ଣ ମାଇନସ୍ ୱାନ୍ରୁ ଏପଟ ଯେକୌଣସି ଭ୍ୟାଲ୍ୟୁ ନେଲେ ବି ତାହା ଏଇ ଯେଉଁ କଣ୍ଡିସନଟା ସାଟିସ୍ଫାଏ ହେବ ନାହିଁ। ତ ସେଇଭଳି ୱାନ୍ରୁ ଏପଟ ସାଇଡ଼୍, ୱାନ୍ରୁ ଏପଟ ସାଇଡ଼୍ ମନେକର ମୁଁ ଏଠି ଟୁ ନେଇଗଲି। ଦେଖ, ଏକ୍ସର ଭ୍ୟାଲୁ ଟୁ ନେଉଛି, ଟୁ ପ୍ଲସ୍ ୱାନ୍ କ'ଣ ହେଲା? ଥ୍ରୀ ଇଣ୍ଟୁ, ତ ଏଠି ଟୁ ମାଇନସ୍ ୱାନ୍ ହେଉଛି ଆମର କ'ଣ? ୱାନ୍। ଟୁ ମାଇନସ୍ ୱାନ୍ ହେଲା ୱାନ୍। ତାହେଲେ କ'ଣ ଆସିଲା? ଥ୍ରୀ ଆସିଲା। ଥ୍ରୀଟା ଜିରୋ ଠାରୁ ସାନ କି? ସାନ ନୁହେଁ। ମିନ୍ସ ୱାନ୍ରୁ ଏପଟ ଆମେ ଯାହା ଭ୍ୟାଲ୍ୟୁ ନେଲେ ବି ତାହା କ'ଣ ସାଟିସ୍ଫାଏ ହେବ ନାହିଁ। କିନ୍ତୁ ୱାନ୍ ଆଉ ମାଇନସ୍ ୱାନ୍ ଏ ଭିତରେ ଆମେ କିଛି ଭ୍ୟାଲ୍ୟୁ ନେବା। ମନେକର ମୁଁ ନେଲି ଜିରୋ ନେଲି। ଦେଖ, ଜିରୋ ଜିରୋ ପ୍ଲସ୍ ୱାନ୍ ହେଉଛି ଆମର ୱାନ୍ ହେଲା। ତ ସେଇଭଳି ଜିରୋ ମାଇନସ୍ ୱାନ୍ ହେଉଛି minus one, means plus one into minus one ଆମର ମାଇନସ୍ ୱାନ୍ ହେଉଛି, ଯାହାକି ଜିରୋ ଠାରୁ ସାନ। ଠିକ୍ ଅଛି, ତାହେଲେ ଦେଖ, ଏଠି ଆମର କ'ଣ ମାଇନସ୍ ୱାନ୍ରୁ ୱାନ୍ ଭିତରେ ଆମର ଏକ୍ସଟା ବିଲଙ୍ଗସ୍ କରୁଛି। ତାହେଲେ ଏଠି ଆମର ଲେଖିପାରିବା ଆମେ x belongs to -1 to 1। ତ ଏଠି ମୁଁ କ'ଣ ଦେଲି ଦେଖ, ଓପେନ୍ ବ୍ରାକେଟ୍ ଦେଲି। କାହିଁକି? ଏଠି ମାଇନସ୍ ୱାନ୍ ଆଉ ୱାନ୍ ଏଠି ଇନକ୍ଲୁଡ଼ ନାହିଁ। ଦେଖ, ଯଦି ମୁଁ ଏଠି ମାଇନସ୍ ୱାନ୍ ପକେଇବି, ମାଇନସ୍ ୱାନ୍ ପ୍ଲସ୍ ୱାନ୍ କ'ଣ ହେଲା? ଏଇଟା ଜିରୋ ହେଇଗଲା, ଜିରୋ ଇଣ୍ଟୁ ସମଥିଙ୍ଗ ଜିରୋ। କିନ୍ତୁ ଏଠି ଆମର କ'ଣ ଦେଇଛି? ଜିରୋ ଠାରୁ ସାନ ହେବାର ଅଛି। ଠିକ୍ ଅଛି, ତାହେଲେ ମାଇନସ୍ ୱାନ୍ ଆଉ ୱାନ୍ ଲେଖିକି ଆମେ ଏଠି କ'ଣ ଦେବା? ଓପେନ୍ ବ୍ରାକେଟ୍ ଦେବା। ଠିକ୍ ଅଛି, ତାହେଲେ ଏଇଟା ହେଉଛି ତୁମର ଡୋମେନ୍। ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 11। ଦେଖ, ଏଠି କ'ଣ ଅଛି? ଲଗ୍ ସାଇନ୍ ଏକ୍ସ ଅଛି। ଦେଖ, ଏଠି ଆମର ଲଗ୍ ଦେଇଛି, ସାଇନ୍ ଏକ୍ସ ଦେଇଛି। ତ ଏଠି ସାଇନ୍ ଏକ୍ସର ଭ୍ୟାଲୁ କେବେ ବି ତାହା ଲେସ୍ ଦେନ୍ ହେଇପାରିବ ନାହିଁ କିମ୍ବା ଜିରୋ ସହିତ ସମାନ ହେବ ନାହିଁ। ମିନ୍ସ ଏହା କ'ଣ ସବୁବେଳେ ପଜିଟିଭ୍ ହେବ। ମିନ୍ସ ଏଠି ଆମେ ଲେଖିପାରିବା sin x is greater than 0। ତ ଏହା କ'ଣ ସବୁବେଳେ ଜିରୋ ଠାରୁ ବଡ଼ ହିଁ ହେବ, ତାହେଲେ ଯାଇକି ଏହା ଏଇ ଯେଉଁ କଣ୍ଡିସନଟା ଆମର ସାଟିସ୍ଫାଏ ହେବ। ଠିକ୍ ଅଛି, ତାହା କେବେ ବି କ'ଣ ନେଗେଟିଭ୍ କିମ୍ବା ଜିରୋ ସହିତ ସମାନ ହେବ ନାହିଁ। ତାହେଲେ ବର୍ତ୍ତମାନ ଦେଖ, sin x is greater than 0 ହେଲା। ତ ବର୍ତ୍ତମାନ ଦେଖ, ସାଇନ୍ ଏଇ ଯେଉଁ ଏକ୍ସର ଭ୍ୟାଲୁ କେତେବେଳେ ଜିରୋ ସହିତ ସମାନ ହେବ, ଏସବୁ ଆମେ କ'ଣ ଟ୍ରିଗୋନମେଟ୍ରିକ୍ ଫଙ୍କସନ୍ ଆଗକୁ ଆମେ ପଢ଼ିବା। କିନ୍ତୁ ବର୍ତ୍ତମାନ ଆମେ ଏବେ ଡାଇରେକ୍ଟ ଲେଖିଦେଇପାରିବା ଏଠି domain of f equal to, ତ ଏଠି କ'ଣ ଲେଖିବା? X belongs to R.
Xଟା କ'ଣ ଗୋଟେ ରିଏଲ୍ ନମ୍ବର ହେଇପାରିବ such that sin x greater than 0। Sin x କ'ଣ greater than 0। ଠିକ୍ ଅଛି, ତ ଏଇଟା ହେଉଛି ତାର ଆନ୍ସର୍। ବୁଝା ପଡ଼ିଲା? ତାହେଲେ ଆମର କ୍ୱେଶ୍ଚିନ୍ ନମ୍ବର 3 ସରିଲା, means domain of the functions ଆମେ କମ୍ପ୍ଲିଟ୍ କରିଦେଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 4, ଯାହାକି ତୁମର ରେଞ୍ଜ ଅଫ୍ the functions ଆମେ ବାହାର କରିବା। Thank you.